Morning everybody. ମୁଁ ଅକ୍ଷୟ କୁମାର ସାହୁ, ଆଞ୍ଚଳିକ ହାଇସ୍କୁଲ, କୁଶଖଡ଼ିଆ, ଦେବଗଡ଼ର ଗଣିତ ଶିକ୍ଷକ। ଆଜି ପିଲାମାନେ, ଆମେ ଦ୍ୱିଘାତୀ ସମୀକରଣ ଉପରେ କିଛି ଆଲୋଚନା କରିବା। ଆଗରୁ ଆମେ ଅଷ୍ଟମ ଶ୍ରେଣୀରେ ତମେ ସବୁ ପଢ଼ିଥିବ ଯେ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକଘାତୀ ସମୀକରଣର ସାଧାରଣ ରୂପଟି କିପରି, କିଏ କହିପାରିବ? ଆଚ୍ଛା, ଠିକ ଅଛି। ନା a x plus b is equal to 0, ଯେଉଁଠାରେ a is not equal to 0। ଠିକ ଅଛି। ତାପରେ ନବମ ଶ୍ରେଣୀରେ ଦ୍ୱିଘାତୀ ସମୀକରଣର ତୁମେ ସମାଧାନ କରି ଶିଖିଛ ନା କେଉଁ ଉପାୟରେ? ନା ଉତ୍ପାଦୀକରଣ ଉପାୟରେ ତୁମେ ତାର ସମାଧାନ କରି ଶିଖିଥିଲ। ଗୋଟେ ଛୋଟ ଉଦାହରଣ ନେବା। X square minus 5x plus 6 is equal to 0। ଏହାର କେମିତି ସମାଧାନ କରିବା ନା x square x common ଯିବ, ଏଠି କେତେ କମନ ଯିବ ନା ଏଠି 2 ଇଣ୍ଟୁ ଏକ୍ସ, ଏଟା ହେଲା 6, 6 ମାନେ 2 ଇଣ୍ଟୁ 3, ତେଣୁ କେତେ କମନ ଯିବ ନା 2। 2 କମନ ଗଲେ କେତେ ରହିଲା? ଏକ୍ସ, ଏଟା ମାଇନସ୍ ଥିବାରୁ ଏଟା ପ୍ଲସଟା ମାଇନସ୍ ହେଇଯିବ, ତେଣୁ ଏଟା କେତେ ହେଲା? Is equal to 0। ବର୍ତ୍ତମାନ ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଏ ଉଭୟ ପଦରେ କିଏ ସାଧାରଣ ଯିବ? କିଏ ସାଧାରଣ ଯିବ ନା ଏକ୍ସ ମାଇନସ୍ 3। ତାପରେ ଉଭୟ ପଟୁ ଏକ୍ସ ମାଇନସ୍ 3 ଗଲା ପରେ ଆଉ କେତେ ରହିବ? ଏଟା ରହିଲା ଏକ୍ସ, ଏଟା ରହିଲା ମାଇନସ୍ 2, ତେଣୁ x minus 2 which is equal to 0. That implies x minus 3 is equal to 0 or x minus 2 is equal to 0. X minus 3 is equal to 0 or x minus 2 is equal to 0. That implies x is equal to 3 or x is equal to 2. ଅତଏବ x ର ବୀଜଦ୍ୱୟ ହେଲା, ବୀଜଦ୍ୱୟ ବା ମୂଳଦ୍ୱୟ is equal to 3 ଓ 2। ଏଠାରେ ଏଇ ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ହେଉଛି 3 ଆଉ 2। ଯେହେତୁ ଦ୍ୱିଘାତୀ ସମୀକରଣ, ତେଣୁ ଏହାର ଦୁଇଟି ବୀଜ ହେଇପାରିବ। ଆଉ ଏଇ ବୀଜମାନଙ୍କ ଦ୍ୱାରା ସମୀକରଣଟି x ର ଯଦି ଆମେ 3 ନେବା ମାନ, ତାହେଲେ ଏଇ ସମୀକରଣଟି ବା ଏଇ ପଲିନୋମିଆଲଟି କ'ଣ ହେବ? 0 ହେବ। ତେଣୁ 3 ବା 2 ଏଇ ବୀଜଦ୍ୱୟ ହେଉଛି ଏଇ ସମୀକରଣର ବା ଏଇ ପଲିନୋମିଆଲର 0, ତାକୁ 0 ବା 0 ବୋଲି କୁହାଯିବ। ତାପରେ ଆମେ ଏବେ ଚିନ୍ତା କରିବା, ତାହେଲେ ଆମେ ୟାକୁ ନବମ ଶ୍ରେଣୀରେ ପଢ଼ିଛନ୍ତି ନା କେଉଁ ଉପାୟରେ? ନା ଉତ୍ପାଦୀକରଣ ଉପାୟରେ ଆମେ ତାକୁ ସମାଧାନ କରି ଶିଖିଛୁ। କିନ୍ତୁ ଏବେ ଦଶମ ଶ୍ରେଣୀରେ ବା ଏଇ ଅଧ୍ୟାୟରେ ଦଶମ ଶ୍ରେଣୀ ପାଠରେ ଆମେ ତାକୁ ଅନ୍ୟ ଏକ ଉପାୟରେ ସମାଧାନ କରି ଶିଖିବା। ଭାରତର ଦଶମ ଶତାବ୍ଦୀରେ ଆମର ଜଣେ ପ୍ରସିଦ୍ଧ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଶ୍ରୀଧରାଚାର୍ଯ୍ୟ। ସେ ଏଇ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଶିଖେଇଥିଲେ। ତାହେଲେ ଆମେ ସେଇ ଶ୍ରୀଧରାଚାର୍ଯ୍ୟଙ୍କର ଦ୍ୱିଘାତୀ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି କେମିତି କରିବା ସେ ବିଷୟରେ ଆଲୋଚନା କରିବା। ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟି ହେଉଛି କ'ଣ ନା a x square plus b x plus c is equal to 0, ଯେଉଁଠାରେ a is not equal to 0। ଏଠାରେ ବୁଝିବାକୁ ପଡ଼ିବ ଯେ ଏ ମାନେ କ'ଣ? A is equal to x square ସହଗ, ବି ହେଉଛି x ର ସହଗ, c ହେଉଛି ଧ୍ରୁବକ। ଏଇଗୁଡ଼ିକୁ ଆମେ ପ୍ରଥମେ ଜାଣିବା ଦରକାର। ତାପରେ ଆମେ ସମାଧାନ ଉପରକୁ ଯିବା। ନା କେଉଁ ଉପାୟରେ? ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଉପାୟରେ। That implies ଆମେ କ'ଣ କରିବା? ଏହାର ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଏ ଏକ୍ସ ସ୍କୋୟାର ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବା। ଭାଗ କଲେ କ'ଣ ପାଇବା? X square plus b by a plus c by a is equal to 0. Implies that x square plus x into b by a is equal to minus c by a. C by a ର ପାର୍ଶ୍ୱ ପରିବର୍ତ୍ତନ ଆମେ କଲେ। ଏହାର କ'ଣ? C by a ର ପାର୍ଶ୍ୱ ପରିବର୍ତ୍ତନ କଲେ। ତାପରେ implies that x square plus ଏଇ ଯେଉଁ ଆମେ ଦେଖୁଛନ୍ତି x into ba, ଏଠି କ'ଣ କରିବା? ଲବରେ 2 ଗୁଣିବା ଆଉ ହରରେ ମଧ୍ୟ 2 ଗୁଣିବା। ହେଲେ କ'ଣ ହେବ ନା ଏହାର କୌଣସି ପ୍ରକାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, which is equal to minus c by a. That implies ନା x square, x ର whole square plus 2 into x into b by 2a plus b by 2a whole square is equal to b by 2a whole square minus c by a. ଏଇଠି ଆମେ b by 2a କୋଉଠୁ ପାଇଲେ? ଏଇ b by 2a ର ହୋଲ୍ ସ୍କୋୟାର କାହିଁକି ଉଭୟ ପଟେ ଯୋଗ କଲେ? ଏହାର କାରଣ ହେଉଛି ଆମେ ଆକୁ ଯେହେତୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ଅର୍ଥାତ୍ a plus b ର ହୋଲ୍ ସ୍କୋୟାର ଫର୍ମୁଲାରେ ପକାଇବାକୁ ଚାହିଁବା, ତେଣୁ a plus b ର ହୋଲ୍ ସ୍କୋୟାର ସୂତ୍ରଟା କ'ଣ ନା a square plus 2 into a into b plus b square। ଆମେ ଏଇ ଫର୍ମୁଲାରେ ପକାଇବାକୁ ଚାହିଁବା ନା a square plus 2ab plus b square। ତାହେଲେ a plus b ର whole square is equal to a square plus 2ab plus b square। ଆମେ ତାହେଲେ a square plus 2ab plus b square is equal କେତେ ନା a plus b ର ହୋଲ୍ ସ୍କୋୟାର। ଆମେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ବର୍ତ୍ତମାନ a plus b ର ହୋଲ୍ ସ୍କୋୟାରରେ ପରିଣତ କରିବାକୁ ଚାହିଁବା। ତେଣୁ ଆମେ କ'ଣ କଲେ? ଏଠି ଯେତେବେଳେ ଆମେ b by 2 ପାଇଲେ, ଏଇଠି b by 2a ପାଇଲେ, ଏଇଟାକୁ ଆମେ b ର ହୋଲ୍ ସ୍କୋୟାର ଆକାରରେ ନେବା। ତେଣୁ ଆମେ ତାପରେ ପାଇଯିବା କ'ଣ ନା a square plus 2ab plus b square ପାଇଯିବା। ଏବେ କ'ଣ କରିବା? This is implies, ବର୍ତ୍ତମାନ ୟାକୁ ଯଦି ଆମେ a ଧରିବା, ତାହେଲେ a square plus 2a into b plus b ର ହୋଲ୍ ସ୍କୋୟାର। ତା ଅର୍ଥ a plus b ର ହୋଲ୍ ସ୍କୋୟାର। A ଜାଗାରେ କିଏ ରହିଲା? X। ଆଉ b ଜାଗାରେ କିଏ ରହିଲା ନା b by 2a। ୟାର whole square is equal to, ବର୍ତ୍ତମାନ ଏପଟ ଡାହାଣ ସାଇଡ୍ ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ତାକୁ ଆମେ ସମାଧାନ କରିବା। ଏଟା କେତେ ହେବ ନା b square by 4a square minus c by a. So this is equal to 4a square, 4a square ଆଉ a ର ଲସାଗୁ ହେଉଛି 4a square, ଆଉ 4a square କୁ 4a square ହରିଲେ କେତେ ହେବ? B square। ଆଉ 4a square କୁ a ରେ ହରିଲେ ହେବ 4a, ଆଉ c ସହିତ ଗୁଣି ହେଇଯିବ, ତେଣୁ 4ac ହେଇଯିବ। ତାପରେ କ'ଣ ହେବ ନା b square minus 4ac। ତାପରେ this is implies x plus b by 2a ର whole square is equal to ଏଟା କେତେ ହେବ ନା b square minus 4ac by 4a square। ମୁଁ କ'ଣ କରିବି? ୟାକୁ ମଧ୍ୟ ବର୍ଗ ଆକାରରେ ପ୍ରକାଶ କରିବାକୁ ଚାହିଁବି। କେମିତି ବର୍ଗ ଆକାରରେ? ୟାକୁ ଯଦି ଆମେ ବର୍ଗମୂଳ କରିଦେବା, ୟାକୁ ବର୍ଗମୂଳ କରିଦେବା ଏବଂ ଟୋଟାଲର ହୋଲ୍ ସ୍କୋୟାର କରିଦେବା, ତାହେଲେ କ'ଣ ହେବ? ତାହେଲେ ଉଭୟ ପଟ ବର୍ଗ ହେଇଗଲା। କିମ୍ବା ୟାର ବର୍ଗମୂଳ ନେଇଯିବା, ୟାର ବି ବର୍ଗମୂଳ ନେଇଯିବା। ହେଲେ କ'ଣ ହେବ ନା ଏପଟେ କେତେ ପାଇବା ନା x plus b by 2a is equal to ଏପଟେ କେତେ ରହିବ ନା b square minus 4ac whole root over, ଏଟା ବର୍ଗମୂଳ ନିଆଯାଇଛି ତେଣୁ ପ୍ଲସ୍ ମାଇନସ୍ ରହିବ, whole divided by 2a। 4a square root over ହେଉଛି କେତେ? 4a square, ଏ 2a। ଅତଏବ ବର୍ତ୍ତମାନ କ'ଣ କରିବା? ଏଠି x plus b by 2a is equal to plus minus b square minus 4ac root over whole divided by 2a। ବର୍ତ୍ତମାନ ଆମେ ଠିକ ବାଟକୁ ପଳେଇ ଆସିଛନ୍ତି। ଏବେ ଆମେ କ'ଣ କରିବା ନା x ର ମୂଲ୍ୟ ନିରୂପଣ କରିବା ବା ବୀଜ ନିରୂପଣ କରିବା। ତାପରେ କ'ଣ କରିବା? ଏବେ ତ ପିଲାମାନେ ଦେଖ, ଏଠି ଟିକେ ଜାଗା ପାଇଲାନି। କ'ଣ କରିବା ନା ମୁଁ ଟିକେ ଉପର ଆଡ଼ୁ ଲିଭେଇ ଦେଉଛି। ତାପରେ ତାକୁ ସମସ୍ତେ ଦେଖ, କାହାର କିଛି ଡାଉଟ୍ ଅଛି ଏବେ ପଚାରିପାର। ମୁଁ ଟିକେ ଉପରୁ ଲିଭେଇବି, ଜାଗା ନଥିବାରୁ, ତେଣୁ ଉପରେ ଟିକେ ମୁଁ ତାପରେ କ'ଣ ଲିଭେଇକି ବୁଝେଇଦେବି। ଠିକ ଅଛି। ଏବେ ଲକ୍ଷ୍ୟ କରିବା, that implies x is equal to b by 2a କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ କ'ଣ ହବ? Minus b by 2a plus minus b square minus 4ac whole root over divided by 2a। ଲକ୍ଷ୍ୟ କରିବା, ଏଠାରେ 2a 2a ହର ଥିବାରୁ ମୁଁ 2a ଲେଖିଦେବି ଲସାଗୁ। ଆଉ ଏଠି କେତେ ହେଲା? Minus b plus minus 4 b square minus 4ac whole root over Okay, so that implies ବର୍ତ୍ତମାନ x ର ଦୁଇଟି ମୂଲ୍ୟ ବାହାରି ପାରିବ। X ର ଯଦି ଦୁଇଟି ମୂଳ ଥାଏ ବା ବୀଜ ଥାଏ, ସେ ଦୁଇଟି ଗୋଟେ ଆଲଫା ଆଉ ଗୋଟେ ବିଟା ନେବା। ତାର ଆଲଫା is equal କେତେ ହେବ? Alpha is equal to minus b plus b square minus 4ac whole root over by 2a। Okay, ତାପରେ ତାହେଲେ ବିଟା is equal to କେତେ ହେବ? Minus b minus b square minus 4ac whole divided by 2a। Okay, ତେଣୁ ଇଏ ହେଉଛି ଆମର ବିଟାର ମୂଲ୍ୟ। ଆଉ ଇଏ ହେଉଛି ଗୋଟିଏ ବୀଜ, ଇଏ ହେଉଛି ଗୋଟିଏ ବୀଜ। ତେଣୁ ଏହାର ବୀଜଦ୍ୱୟ ଆମେ ଯେତେବେଳେ କୌଣସି ଏକ ସମୀକରଣକୁ ସମାଧାନ କରିବା, ତାର ଗୋଟିଏ ବୀଜ ହେବ minus b plus b square minus 4ac root over by 2a, ଆଉ ଗୋଟେ ହେବ minus b minus b square minus 4ac root over by 2a। ତେଣୁ ଏଭଳି ଭାବରେ ଆମେ ସେମାନଙ୍କର ସମାଧାନ କରିବା। ଅନ୍ୟ କୌଣସି ଯଦି ଆମେ ସମୀକରଣ କୁ ଦ୍ୱିଘାତୀ ସମୀକରଣ ସମାଧାନ କରିବା, ଏହି ଉପାୟରେ ସବୁ ହେବ। ଆଜି ସେତିକି ଥାଉ। ଆଉ ଯେତେବେଳେ ନେକ୍ସଟ ପିରିୟଡ଼ରେ ଆମେ ତାକୁ ତାର ସମାଧାନ କଥା ଆଉ ବିଭିନ୍ନ ଉଦାହରଣ ନେଇକି ବୁଝିବା। ସେତିକି, ଧନ୍ୟବାଦ।